ନମସ୍କାର, ଏମବିସି ନ୍ୟୁଜ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଆଜି ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଆଜିଠୁ ଆରମ୍ଭ। ନୂତନ ପାଞ୍ଜିର ପ୍ରଚଳନ। ସେପଟେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି, ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଓଡ଼ିଆ ନବବର୍ଷରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାବାସୀଙ୍କ ପାଇଁ ଏହା ସୁଖ ଓ ସମୃଦ୍ଧିର ବର୍ଷ ହେଉ କହିଲେ ପିଏମ୍। ସେପଟେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ମଧ୍ୟ ଜଣାଇଲେ ଶୁଭେଚ୍ଛା। ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ନେଇ ଜୋରଦାର ପ୍ରଚାର। ଭୋଟରକୁ ଆକୃଷ୍ଟ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି ସବୁ ଦଳର ହେଭିୱେଟ୍। 5 ଲୋକସଭା ଓ 35 ବିଧାନସଭା ଆସନ ପାଇଁ ହେବ ମତଦାନ। ଆସନ୍ତା 18ରେ ହେବ ଭୋଟିଂ। ବଲାଙ୍ଗୀରରେ ନିର୍ବାଚନୀ ହିଂସା, କଂଗ୍ରେସ କର୍ମୀଙ୍କ ଆକ୍ରମଣରେ ବିଜେଡି କର୍ମୀ ଗୁରୁତର ହୋଇଥିବା ଅଭିଯୋଗ। ଗୁରୁତର ହେଲେ ବିଜେଡି କର୍ମୀ ପ୍ରଫୁଲ୍ଲ ମେହେର। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେଡି। ଯାଜପୁର ଜିଲ୍ଲା 53 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ହାଇୱା ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ, ଦୁଇ ଗୁରୁତର ହସ୍ପିଟାଲରେ ଭର୍ତ୍ତି। ଘଟଣାର ଛାନଭିନ୍ କରୁଛି ପୋଲିସ। ପୁରୀ ମାଳତୀ ପାଟପୁର ବସ୍ଷ୍ଟାଣ୍ଡ ନିକଟରୁ ଗଞ୍ଜେଇ ଜବତ। 14 କେଜି ଗଞ୍ଜେଇ ସହ ଗୋଟିଏ ଅଟୋ ଜବତ। 3 ନିଶା ବେପାରୀଙ୍କୁ ଗିରଫ କଲା ଅବକାରୀ ବିଭାଗ। ଜବତ ଗଞ୍ଜେଇର ମୂଲ୍ୟ 1 ଲକ୍ଷ ଟଙ୍କା ଅନୁମାନ। ଯାଜପୁର ଚଣ୍ଡିଖୋଲ ଏଚ୍ଡିଏଫ୍ସି ଏଟିଏମ୍ରୁ ଲୁଟ୍। ବିଳମ୍ବିତ ରାତିରେ ଏଟିଏମ୍ ମେସିନ୍ ଭାଙ୍ଗି ଲୁଟିନେଲେ ଦୁର୍ବୃତ୍ତ। ଏଟିଏମ୍ରୁ 12,500 ଟଙ୍କା ଚୋରି ହୋଇଥିବା ସୂଚନା। ଧର୍ମଶାଳା ପୋଲିସ ଓ ଯାଜପୁର ଏସ୍ଡିପିଓ କରୁଛନ୍ତି ଛାନଭିନ୍। ଆଜି ପୁଣି ଗଡ଼ିବ ମହାପ୍ରଭୁ ଲିଙ୍ଗରାଜଙ୍କ ରୁଙ୍କୁଣା ରଥ। ମାଉସୀମା ମନ୍ଦିର ଅଭିମୁଖେ ପ୍ରଭୁ ଲିଙ୍ଗରାଜ। ଅପରାହ୍ନ 2ଟାରୁ ପୁଣି ଆରମ୍ଭ ହେବ ରଥଟଣା। ଉତ୍ସବ ମୁଖର ଏକାମ୍ର କ୍ଷେତ୍ର। ଜାମ୍ମୁ କାଶ୍ମୀରରେ ହୋଇପାରେ ଆତଙ୍କୀ ହମଲା। ଜାତୀୟ ରାଜପଥରେ ହମଲା ନେଇ ଗୁଇନ୍ଦା ବିଭାଗର ସୂଚନା। କିଛି ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ, ସର୍ଚ୍ଚ ଅପରେସନ ଜୋରଦାର। ଆଜି ସୁପର ସଣ୍ଡେରେ ଡବଲ ଫାଇଟ୍। କୋଲକାତାରେ ଅପରାହ୍ନ 4ଟାରେ ମୁହାଁମୁହିଁ ହେବେ Kolkata Knight Riders, Chennai Super Kings। ସେପଟେ ହାଇଦ୍ରାବାଦକୁ ଟକ୍କର ଦେବ ଦିଲ୍ଲୀ କ୍ୟାପିଟାଲ୍ସ। ହାଇଦ୍ରାବାଦରେ ରାତି 8ଟାରେ ଖେଳାଯିବ ମ୍ୟାଚ୍।